ବୁଲେ ଯାଇ ରାତି ଅନ୍ଧାର ଆରେ କୁକୁର।
ଏ ମଉସା, କଣ ଦି ଜଣ ପାରିବେ ନା କଣ? ମଉସା, ଯେଡ଼େ ବଡ଼ ଗାଈ ହେଲେ ପଘା କେତେ ଛୁଟିଆ କୁଳେ ସେଇଠି ଗାଈଟା ବୁଲୁଛି ନା ନାଇଁ? ଏ କଥା ମେଣ୍ଠି ମାଡ଼ ଲାଗିବ। ଆଲୋ ଏ ସାଇ କିଲୋ, ଛାତି ଫୁଲାବାଣୀ ଛାଡ଼ ଲୋ, ଛାତି ଫୁଲାବାଣୀ ଛାଡ଼, ଛାତିରେ ମାରିବି ମାଡ଼, ଭାଙ୍ଗିବ ହାଡ଼, ଭାଙ୍ଗିବ ହାଡ଼। ଏ ଶାଳୀ, ଏ ଶାଳୀ ଚାଲେଇକି ହେଲା। କିଲୋ କେତେ ହେଉ ଅଛୁ ଚଡ଼ ବଡ଼, ଭାଙ୍ଗିବି ହାଡ଼।
ଆଗ ମାଉସୀ,
ଏଇ ତୁ ଇଆଡ଼େ ଆସ ଆଗ।
ଆଗ ମାଉସା, ମୁଁ ଯିବି କେମିତି? ଏ ବଡ଼ରିଆ କହିଲାଣି ସାନ ମାଇକିନା ସୁନ୍ଦରିଆ।
ତୁ ଆସ
ଆଉ ଦେଖିବା, ଡାକିଦବା। ଏଇ କହିଲରେ ସାନ ମାଇକିନା ସୁନ୍ଦରିଆ, କହିଦେଲ।
ଶୁଣ, ଏ ଝିଅ, ଏମିତି କହି କହି ରାତି ପାଇବ ହାରି ହାରି।
ମଉସା ଗୋ।
ହାରି ହାରି କହି ରାତି ପାଇଯିବ।
ଆଗ ମଉସା, ଏ ସାନ ମାଇକିନା ରାଣ୍ଡ ହଉ ପଛେ, ଏ ବଡ଼ରିଆକୁ ମାରିବି, ମୋ ବାପ ଘର ଯାଉଛି ଯିବି। ଆଉ ମତେ ରଖିଛି ଗୋ ମଉସା, ଏଇ ବର୍ଷ ହେଇଟାକୁ ମୋ ଘଇତା କରି ଏଟା ଯାଉ ଯାଉଛି ମୋ ବାପା ଘର ରାଣ୍ଡି ଛୁଆ, ଯାଉଛି ମୋ ବାପା ଘର। ଆରେ ମୁଖରେ ତୋର ଦେବୀ ଘର, ବୁଲା କୁକୁର, ବୁଲା କୁକୁର। ମତେ କହୁଛୁ ତୁହି ସୁନ୍ଦର।
ଏ ପ୍ରଧାନେ, ସେ ଆକ୍ଚୁଆଲି କଣ ରାଗିଛି କହିଲ? ମୁଁ ଯୋଉ ଏଇଟାକୁ ବେଶୀ ଭଲ ପାଉଛି, ସେଇ ଯୋଗୁ ସେ ରାଗିକି ପଳେଇଲା।
ଏ ଝିଅ।
ହଁ ପ୍ରଧାନେ, ଆମେ ଦି ଜଣ ଯାଉଛୁ, ଡାକିକି ନାହିଁ।
ଘୁଚିଯିବ।
ଆଲୋ ଏ ଶିବଜୀ, ଆଲୋ ଆ ଆ ଆ ଆ ତତେ ଆଉ ବାଡ଼େଇବିନି।
କୁଆଡ଼େ ଆଇଛ?
ମାନେ
ଅନା, ମତେ ଡାକି ଅଛି ମାନେ ଶୁଧୁଛି।
ନାଇଁ ନାଇଁ, ତାକୁ ଶୋ, ତାକୁ ଶୋ, ତାକୁ ଶୋ, ଶୋ ଉଠେଇକି ନେଇଯା।
ଦେଖିଲୁ, ତମ ଠାରୁ ଦେଖିଲୁ, ସିନ୍ଦୁର ଟୋପା ଲଗେଇ। ତୁ ମତେ କହ କିଛି। ଆଉ ଗୋଟେ କଥା କହିବି ତମେ ଦି ଜଣ। ତମେ ସଦାବେଳେ ଦି ଜଣ ଯାକ ଯାହା ହଉଛ, ଏ ଗାଁଟା ଯାକ ଜାଣିଲାଣି। ଆଉ ଯଦି ମତେ ନବାକୁ ଚାହୁଁଛ, ଯଦି ଜଣ ଯାକ ଘଇତା ମେଟିଆ ବୁଲି ପଳଉଛ, ମତେ ଏଇ ଛୁଆଟା ଦାୟିତ୍ୱ ଛାଡ଼ି ଦେଇ ଯାଉଛ, ତମେ ସେ ଛୁଆକୁ ସହ ମତେ ନେଇକି ଯିବ, ତାହେଲେ ମୁଁ ତମ ସାଥିରେ ଯିବି।
ହଁ, ମୁଁ ଠାକୁରଙ୍କୁ ଅନେଇ କହୁଛି, ତତେ ବୁଲେଇ ନେବି, ହନିମୁନ କରିନେବି, ପୁରୀ ନେବି, ଶିମିଳିପାଳ ନେବି, ସବୁଆଡେ ନେବି ଲୋ ଧନ।
ଗୋଟେ ଜାଗାକୁ ନେ, କେତେ ଜାଗା?
ନାଇଁ ନାଇଁ, ଗୋଟେ ଲୋକ ମନ ପେଟ ପୁରୁନି।
ନବ?
ହଁ, ସବୁଆଡେ।
ଏ ହରିଆ ଝିଅ, ମାନିଲା ସୁଧୀ ଦର୍ଶକ ସମାଜ ରବି ମାସରେ ହାଡି ହାଡ଼ି ରୋଗରେ ମୁଗ୍ଧ ହୋଇ ପ୍ରତିମା ନାରୀ ସଂଘ 60 ଟଙ୍କା ପୁରସ୍କୃତ କରିଛନ୍ତି, ସାଦର ଗ୍ରହଣ କରିବେ। ଜୟ କଳା।
ମଉସା, ମଉସା, ଏ ମୁଁ ଆକୁ ବାଡେଇବାର କାରଣ କଣ ଜାଣିଛ କି?
ହଁ।
ଏ ମଉସା ଗୋ, ମୁଁ ପୁରା ଆଜି ହାରିଗଲି।
କଣ ହେଲା?
କଥା ମଉସା, ଘର କଥା କହିବି। ଏଇ ଶାଳୀକୁ ଦେଖୁଛ?
ଜାଣିପାରୁନି।
ଦେଖୁନ ତା ପେଟ।
ଏ ପୁଅ, ପିଲା ପୁଲି ହବ ଜଣା ପଡୁଛି।
ମଉସା, ଏ ପିଲାପୁଲି ହବ ଯେ, ଏ ଭାଇରସ ମୋର ନୁହେଁ।
ଏ ଝିଅ, କଣ କହିଛ?
ଆଗ ମଉସା।
ହଁ।
ଇଏ ଦେଖିବାରେ ଭୁଲ କରୁଛି ମଉସା। ଦେଖିଲ ମୋ ପେଟ ହେଇଛି ଏଇଠିକା ମଉସା ଦେଖ, ଯୋଉ ଯିବା ପୂର୍ବରୁ ଚତୁର୍ଥୀ ରାତି ପୂର୍ବରୁ ଯାହା କରିଦେଇଛି ମୋ ସାନ ଭଉଣୀଙ୍କ ମଉସା, ଦେଖିଲ ତାପରେ।
ଏ ମଉସା, ଏ ଚତୁର୍ଥୀ ଦିନ ଭାରତ ପାକିସ୍ତାନ ଯୁଦ୍ଧ ହେବାର ଗଲାନି।
ହଁ, ହଉ, ଯାହା ତ ହେଲା, ଭୁଲ ବକା ହୁଏ। ଗୋଟେ କାମ କର, ତାକୁ ବୁଝେଇ ସେ ଘରକୁ ଯାଅ।
ନାଇଁ ନାଇଁ ମଉସା, ସେ ମୋ ମୁଣ୍ଡ ଛୁଇଁବେ, ନିୟମ କରିବେ, ତାହେଲେ ମୁଁ
ଏ ଝିଅ, ଏଠିକି ଆସ, ଏଠିକି ଆସ। ଏ ଝିଅ, ତୁମ ଶାଳୀ କହୁଛି ତୁମେ ନିୟମ, ତା ମୁଣ୍ଡ ଛୁଇଁ ନିୟମ କର, ତମ ଘରକୁ
ହଁ। ଝିଅ ଆଲୋ ରାନ୍ଧ ଝିଅ, ଆଲୋ ମୁଣ୍ଡ ଛୁଇଁଲେ ମରିବା, ନ ଛୁଇଁଲେ ମରିବା। ଆଲୋ ଝିଅ, ଆଜି ତୁ ଯୋଉ ରାନ୍ଧ ଭୁଲ କଲୁ, ସେଇଥିପାଇଁ ଆଲୋ ଝିଅ, ମଲେ ମରୁ ପଛିଆ ତା ଛୁଇଁଦବା।
ତୁ ବି କିଛି କରିବୁନି। ଚାଲ ଚାଲ।
ଭାଇ, ତମେ ଅନ୍ୟାୟ କଣ କରିବ?
ଅନ୍ୟାୟ।
ହଁ, ମୁଣ୍ଡ ଛୁଇଁବ, ଛୁଇଁଲେ ସେ
ହଁ, ମଉସା, ମୁଣ୍ଡ ଛୁଇଁଦବ।
ରୁହ ରୁହ, ମୁଁ ଠାକୁରଙ୍କ ସାମ୍ନାରେ ବସି ମୁଣ୍ଡ ଛୁଇଁବି।
ହଁ, ଛୁଆ। ଠାକୁରାଣୀ ସ୍ଥାନରେ ବସୁଛି, ମୁଣ୍ଡ ଛୁଆ।
ଏଇ ରାନ୍ଧ ଛୁଉନ କିଲୋ, ତୁ ଆଠୁ ଝିଅ ଛୁଉନ। ତୁଇ ରାନ୍ଧେ ଝିଅ, ଯାହା କରୁଛୁ କହିହବନି।
ଏ ଏ ଏ ଏ ଝିଅ।
କଣ ଲାଗିଲ?
ଏ ଝିଅ, ଏ ଏ
ଏ ଆଠୁ ଝିଅ, ପାଟି ମୁଣ୍ଡ କାମୁନ ଠିଆ ହେଇଛି ପାଣି ମୁଁ ଜାଣିବାକୁ। ଏ ମା।
ଆଲୋ ଝିଅ।
ଆଗ ଉଠୁନ। ଏ ଉଠୁନା, କେ ଉଠୁନା?
ଏ ଝିଅ, ଆରେ ପାଣି ପିଇଲେ ଛିଞ୍ଚି ଦିଅ।
ଏ ମା।
ଫୋନଟା
କଲ କଲାଣି।
ଇଏ କଣ କଲା?
ହ୍ୟାଲୋ, ଆ ଏ ତୁ ଖିଆ ଭାଇ, ଆ କହୁନ ସେତେବେଳେ ଆକୁ ଆଡ଼େ ଭାଇ। ହଁ, ଯାଉଛି ଗୋ ଭାଇ। ଏ କ୍ଲବ ଘର ଏଇନା ଜଲ୍ଦି ଏତେ ଶୀଘ୍ର। ଏ ମା, ତମ ଭାଇ କଥା କହୁଛ। ଆଗ ଭାଇ, ଏ ମା, ମୁଁ ଟିକେ ଦେଖିଦେବି, ରୁହ। ହଁ ଗୋ ଭାଇ, ମୁଁ ଯାଉଛି, ରୁହ। ହଁ, ମୁଁ ଯାଉଛି।
ଏ ଶାଳୀ କିଲୋ, କୁଆଡ଼େ ଯାଉଛୁ?
ଏ ମା।
ଆର କୁଆଡ଼େ ଗଲା? କୁଆଡ଼େ ଗଲା ଏଇଟା? ପାଣି ପାଣି ନା କଣ ଭୁଲ ଦେଖିଲ ତାଙ୍କ ଗୁଣ?
ହଁ, ଜଣା ପଡ଼ିଲା, ପାପ କରି ମୁଣ୍ଡ ଛୁଉଁଛନ୍ତି।
କେତେ ମିଛ କଥା କହି ମୁଣ୍ଡ ଛୁଉଁଛନ୍ତି।
ହଁ।
ଆଗ ତମେ ବଞ୍ଚିଛ?
ନାଇଁ, ମୁଁ ଶ୍ମଶାନକୁ ପଳେଇଛି।
ଆଗ ମୁଁ ଜାଣିନଥିଲି ମୋ ସ୍ୱାମୀ ବଞ୍ଚିଛନ୍ତି ବୋଲି। ଏଇ ଗାଁ ଝିଅ କହିଲା ମରି ଯାଇଛି ବୋଲି।
ତୁ ରାଣ୍ଡ।
ତୁଇ ରାଣ୍ଡ ଝିଅ ଥିବ ଏସବୁ ହେଇଛି।
ତୁ ରାଣ୍ଡ।
ଠୁକୁରି ବଳ ପଶି ବଳ ଭାଇ ତମର।
ରାଣ୍ଡ ଛୁଆ ନାଇଁ।
ଠୁକୁରି ବଳ ପଶେ। ହଁ, ତୋ ତୋ ମୁହଁ ପୋଡ଼ି ଯାଉ ଥୋବଳେ। କଥା କହୁଛ ଠୁକୁରି ଝିଅ।
ଏ ଝିଅ, ଯାହା ତ ହେଲା, ମେଳାସ ଘରକୁ ତ ଝାଡୁ କରିଦେବ।
କଣ କହିଲ ମଉସା?
ଝାଡୁ କରିଦେବ।
ମଲା ମୋର କାମ ଜାଣୁଥିଲା। ଏଇ ଶିକ୍ଷିତ ସମାଜରେ ମୁଁ ଝାଡୁ ଆଉ ଝାଡୁ କରୁଛ ଦିଅ।
ଝାଡୁ କରିବନି?
ତମେ ଝାଡୁ
ମଉସା, ଆମେ ଆଉ ଝାଡୁ କରୁନୁ।
ଆଉ କିଏ କରିବ?
ମୋ ବା।
ଆଗ ମଉସା।
ହଁ।
ଇଏ କହି ଜାଣୁନାହାନ୍ତି। ଆଗ ମଉସା, କୁହନି, ମୋ ଶ୍ୱଶୁର ବୁଢା ଯାହା କରୁଛି ଗୋ ମଉସା।
ଖାଇକି ବହିବ ବୁଢା ଲୋକ।
ଆଗ ମଉସା, ତିନି ଉଳି ଖାଲି ବସି ବସି ଖାଉଛି, କିଛି ଗୋଟେ କରୁନି ଗୋ ମଉସା।
ହଁ।
ହେବନି ଯା ବୁଢା ମରିବ, ସିଏ ଝାଡୁ କରିବ, ମୁଁ ଝାଡୁ କରିବିନି ଗୋ ମଉସା।
ବୁଢା ମଣିଷ ଝାଡୁ କରିବା ଆହୁରି।
ଆଉ ତିନି ଉଳି ଯୋଉ ଖାଉଛି ହେଟା ଟିକେ ରହୁଛି।
ହଁ, ଗୋଟେ କାମ କର, ତୁମେ କଲିକତା ହେଲ ବୋଲି ମେଳା ଘରକୁ, ମୁଁ ବୁଢାକୁ ଡାକିବି ଆଉ କଣ?
ହଁ ଗୋ ମଉସା, ତାକୁ ଡାକ, ଝାଡୁ କର। ଆମେ ଝାଡୁ କରିବିନି ମଲା, ମୋର କେତେ ବେଷ୍ଟ ଅଛି, ମୁଁ ଝାଡୁ କରିବି ଏଇ ଗାଁରେ। ମୁଁ ଯାଉଛି ଗୋ ମଉସା। ହାଡି ହାଡ଼ିଆଣୀ କଳି, ହାଡି ହାଡ଼ିଆଣୀ କଳି। ଅନାଇଲେ ସାଧୁ ସୁଜନ ମିଳି, ନିର୍ମଳ ହରି, ନିର୍ମଳ ହରି।
କଣ ପାଇଁ ଡକେଇ ପଠେଇଲେ?
ଆଜି ଯାତ୍ରା ହଉଛି, ଆଜି ଏଇ ଗାଁରେ ଯାତ୍ରା ହବ, ଝାଡୁ କରିବାକୁ ଡାକିଲେ।
କି କଥା, ଶିବ ପାର୍ବତୀ ଯାତ୍ରା ହଉଛି, ଝାଡୁ ମୁଁ କରିବି? କି କଥା କଥା, ତମକୁ ଝାଡୁ କଲା ଭଳିଆ ଦେଖାଯାଉଛି?
ଚାକିରି କରେ, ସେ ଝାଡୁ କରିବା ଗାଁ ବୁଝେଇଥିଲା।
ନାଇଁ ନାଇଁ କଥା ନାଇଁ, ଆମେ ଆଉ ଝାଡୁ ଫାଡୁ କରୁନୁ।
ଘରେ ପିଲା ନାହାନ୍ତି?
ଘରେ ପିଲାପିଲି ଗୋଟେ ଝିଅଟେ ଖାଲି।
ବୋହୂ ନାହାନ୍ତି?
ବୋହୂ ଦିଟା।
ବୋହୂ ଡାକ।
ଡାକିବା କଥା ନାଇଁ। ଏ ତ ଶୁଭ ପଇସା ପାଉଛନ୍ତି, ମୁଁ ତ 6 ମାସ ହେଲା ଆସିଛି, ଗୋଟେ ମାଇକିନା ଶୁଣିବେ।
ଡାକ, ଆସିଲେ ନ ଦେଖିଲେ।
କଥା ନା, ଆପଣ ବି ଡାକିବେ।
ଏ ମୁଁ ବି ଡାକିବି।
ଡାକ କଥା ଟିକେ।
ଆମେ ବି ଡାକିବୁ।
ତାହେଲେ ଡାକିବା। ସରୁ ବଜା। କିରୋ ଆସମ 16 ବରସିର, ଆସମ 16 ବରସି, ଏ ଫଗୁଣ ମାସିଆ ବଉଳ କସି, ମୁରୁକି ହସି ମୁରୁକି ହସି। ଚାଲି ଆସ ମୋ ସରଗ ଶଶୀ, ମୁରୁକି ହସି। କଥା ନାଇଁ, ଆଜି ସୋଗର ଆମର ଭଲ ଅରୁଆ ଡାଲମା ଦେଇଛନ୍ତି ଆଉ।
ଝାଡୁ ବାଡି, ଝାଡୁ ବାଡି
କଣଟା କଥା ନାଇଁ?
ଝାଡୁ ବାଡି।
କାଇଁ ଶୁଣୁନାହାନ୍ତି? ଡାକିବା।
ଆଉ ଥରେ ଡାକ।
ଟିକେ ଆଗକୁ ଆସ।
ଜୟ କଳା। ଏଇ ନୂତନ ହାଡ଼ି ଦୋଳରେ ମୁଗ୍ଧ ହୋଇ ଆମର ଶରତ ଚନ୍ଦ୍ର ନନ୍ଦ 100 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାକୁ ଆଶା କରେ ସାଦର ଗ୍ରହଣ କରିବେ।